ମହାବିଦ୍ୟାଳୟର ଏକ ନୂଆ ପ୍ରୟାସ ତଥା ଅଭିନବ ପ୍ରୟାସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଟା ଆମ ସୁନ୍ଦରଗଡ଼ବାସୀଙ୍କ ପାଇଁ ଏକ ଶ୍ରେଷ୍ଠ ଉଦାହରଣ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଆଉ ଏସବୁ ପୁରୁଣା ବା ପୌରାଣିକ ପ୍ରଥା ବା ପରମ୍ପରାକୁ ନେଇ ଏଇ ଆମ କଲେଜର ଏକ ନୂତନ ପ୍ରୟାସ ଯେ ସବୁ ପ୍ରକାର କଲଚର ଯେଉଁଗୁଡ଼ାକି ହଜିଯାଉଛି, ଲୋକ ସମ୍ମୁଖକୁ ଆଣିବାର ଏହା ଗୋଟେ ଅଭିନବ ପ୍ରୟାସ। ଆଉ ଆମେ ଏଠି ଲକ୍ଷ୍ମୀ ପୂଜା କରୁଅଛୁ। ଗୁରୁବାର ସାରରେ ଯେଉଁ ଯେଉଁ ସବୁ ନୀତି ନିୟମ ଗୋଟେ ନାରୀ ମାନିବା ଦରକାର ଯେ ସେ ତାର ଏବେ ଯିବା ଅତ୍ୟାଧୁନିକ ସମାଜରେ କେମିତି ନାରୀ ନିଜର ସଂସ୍କାର ବା କୁସଂସ୍କାରକୁ ବେଶୀ ନିଜ ମାନେ ଭୂଷଣ କରିଛି, ସେସବୁକୁ କେମିତି ଦୂରେଇ ପାରିବା ଆଉ ସମାଜକୁ କେମିତି ଏକ ଗୋଟେ ନୂତନ ଚିନ୍ତାଧାରାର ଅଭିବୃଦ୍ଧି କରିପାରିବା।
ଲକ୍ଷ୍ମୀଙ୍କର ପୂଜା କରାଯାଏ, ପୂଜା ଅର୍ଚ୍ଚନା ସବୁ କରି ଏତେ ପ୍ରକାର ସଂସ୍କୃତି ସବୁ କରାଯାଏ। ଆମର ଯେନ୍ ପରମ୍ପରା ସଂସ୍କୃତି ଯେନ୍ ସବୁ ଆଗର ସବୁ ଅଛେ, ସେ ସବୁକେ ଆମେ ସବୁ ଦେଖାଇବା ପାଇଁ ସବୁ ସଂସ୍କୃତି କରାଯାଏ।
ଆମର ଗଭର୍ଣ୍ଣମେଣ୍ଟ କଲେଜ ସୁନ୍ଦରଗଡ଼ ତରଫରୁ ଏଇ କାର୍ଯ୍ୟକ୍ରମଟା ହେଉଛି। ଆମର ଓଡ଼ିଶାର ପ୍ରାୟ ଯେତିକି ବିଲୁପ୍ତ ସଂସ୍କୃତି ଅଛି, ଯେନ୍ଟାକି ପାଖାପାଖି ସମସ୍ତେ ଭୁଲି ଯାଇଛନ୍, ଦେଖିପାରିବେ ସେଇଟା ଆମର ୟୁଥ୍ ଯେଉଁ ନୂଆ ଜେନେରେସନ୍ ଅଛନ୍ତି ସେମାନେ ଆଣିକି ଦେଖାଉଛନ୍ତି। ଆପଣ ଦେଖିପାରିବେ ଆମର ଯେତିକି ସବୁ ଟ୍ରାଡିସନାଲ୍ ଫୁଡ଼୍ ଆଇଟମ୍ ଥିଲା, ତା ସାଙ୍ଗେ ସାଙ୍ଗେ ଆମର ଯେଉଁ କଲଚର୍ ଅଛି, ଆମର ସାଦ୍ରୀ ନୃତ୍ୟ ହେଇଗଲା, ସମ୍ବଲପୁରୀ ନୃତ୍ୟ ହେଇଗଲା, ଫୋକ୍ ଡ୍ୟାନ୍ସ ହେଇଗଲା, ତାପରେ ଆମ ଓଡ଼ିଶା ସଂସ୍କୃତିର ଯେତିକି 12 ମାସରେ 13 ପର୍ବ ଅଛି, ଆମେ ସବୁ ପର୍ବକୁ ବି ଆଗକୁ ଆଣିଛୁ। ତା ସାଙ୍ଗରେ ଆମେ ମିଲେଟ୍ ମିଶନକୁ ଓଡ଼ିଶା ସରକାର ଯେଉଁ ମାନେ ଅଧିକ ମାନେ ପ୍ରାଧାନ୍ୟ ଦେଇଛନ୍ତି, ତାକୁ ବି ଆମେ ଆଣିଛୁ। ଆଉ ତା ସାଙ୍ଗେ ଆମେ କଲାୟତ ଟିମ୍କୁ ବି ଆଣିଛୁ। ତା ସାଙ୍ଗରେ ଆମ ଛୁଆମାନେ ବି ତାଙ୍କ ସାଙ୍ଗରେ ସାମିଲ ହେଇକିରି ଯେତିକି ସବୁ ଆର୍ଟ କଲଚର୍ ଅଛି ତାକୁ ମଧ୍ୟ ଆମେ ବିକାଶ କରିବା ପାଇଁ ଏବଂ ତାଙ୍କ ଉନ୍ନତି ପଥେ ଅଗ୍ରସର କରିବା ପାଇଁ ଆମର ଏଇଟା ଗୋଟେ ପଦକ୍ଷେପ।
ଦେଖନ୍ତୁ, ଆଜି ସୁନ୍ଦରଗଡ଼ ସରକାରୀ ମହାବିଦ୍ୟାଳୟରେ ଖୁଏଲ୍ ଯାତ୍ରା, ଯେହେତୁ ଏଇଟା ଗୋଟେ ଆମ ପୁରୁଣା ଐତିହ୍ୟକୁ ନେଇକି ଖୁଏଲ୍ ଯାତ୍ରା, ଯେହେତୁ ଆମର ଆଦିବାସୀ ପରମ୍ପରାର ଯେଉଁ ଅଛି ସାଂସ୍କୃତିକ କାର୍ଯ୍ୟକ୍ରମ, ଏସବୁ ପିଲାମାନଙ୍କୁ ଜାଗୃତ କରିବା ପାଇଁ, ତାକୁ ଉତ୍ସାହିତ କରିବା ପାଇଁ ଖୁଏଲ୍ ଯାତ୍ରା। ଆଉ ପିଲା ବହୁତ ସଂଖ୍ୟାରେ ପାର୍ଟିସିପେଟ୍ କରୁଛନ୍ତି। ସେସବୁ ପରମ୍ପରାକୁ, ଯେଉଁ ଆମର ପୁରୁଣା ପୁରୁଣା ଐତିହ୍ୟ ଅଛି, ସେ ପରମ୍ପରାକୁ ସେମାନେ ଲୋକଙ୍କ ସାମ୍ନାରେ ଆଣିଛନ୍ତି। ଆଉ ଲୋକଙ୍କୁ ନିହାତି ଏଥିରେ ଲୋକ ଆସିକି ଖୁସି ହେବେ। ଆଉ ଯେତେ ବି ପିଲା ପାର୍ଟିସିପେଟ୍ କରିଛନ୍ତି ସେଥିରେ ନିଶ୍ଚୟ ଖୁସି ହେବେ। ଆଉ ଆମର ପୁରୁଣା ଐତିହ୍ୟକୁ କେମିତି ବଞ୍ଚେଇ ରଖିବା, ସେ ଆମର ମୁଖ୍ୟ।
ଆମର ପୁରାତନ ସଂସ୍କୃତି, ପୁରୁଣା ଐତିହ୍ୟ, ଆମର ଯେଉଁ ରହିଛି ଜଗନ୍ନାଥ କଲଚର, ଆମର ଯେଉଁ ରହିଛି ଟ୍ରାଇବାଲ୍ କଲଚର, ତାଙ୍କ ସହିତ ଯୋଡ଼ିବା। ଆଉ ପୁରୁଣା ଆମର ଯେଉଁ ଖାଦ୍ୟ ପ୍ରଣାଳୀ ଥିଲା ଓଡ଼ିଆର, ଓଡ଼ିଶାର ଯେଉଁ ବ୍ୟଞ୍ଜନ ଥିଲା, ସେଗୁଡ଼ା ସହିତ ପିଲାଙ୍କୁ ଅବଗତ କରାଇବା, ତାଙ୍କର ସ୍ୱାସ୍ଥ୍ୟ ସେ ଦୃଷ୍ଟିରୁ କେମିତି ଉପକୃତ ହୋଇପାରିବ ପୁରୁଣା ଖାଦ୍ୟ ପଦାର୍ଥକୁ ଆମେ ୟୁଜ୍ କଲେ, ଆମର ଯେଉଁ ଗ୍ରାମୀଣ ଖାଦ୍ୟ ପଦାର୍ଥ ସବୁ ରହିଛି, ମିଲେଟ୍ ମିଶନ ଯେଉଁ ଚାଲିଛି ଇୟର୍ସ, ସେ ମିଲେଟ୍ ବିଷୟରେ ପିଲାମାନଙ୍କୁ ଅବଗତ କରାଇବା, ବିଭିନ୍ନ ମାନେ ମେଡ଼ିସିନାଲ୍ ପ୍ଲାଣ୍ଟ ଆମର କ'ଣ କ'ଣ ୟୁଜ୍ କରିକି ଆମେ ନିରୋଗ ରହିପାରିବା, ବିଭିନ୍ନ ପ୍ରକାରର ପ୍ରଦର୍ଶନୀ ଆମେ ୟା ଭିତରେ କରିଛୁ। ଆଉ ବହୁତ ଉତ୍ସାହର ସହିତ କଲେଜର ସରକାରୀ ମହାବିଦ୍ୟାଳୟ ଆଉ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସୁନ୍ଦରଗଡ଼ର ସମସ୍ତ ଛାତ୍ରଛାତ୍ରୀ ଏଥିରେ ପାର୍ଟିସିପେଟ୍ କରୁଛନ୍ତି ଉତ୍ସାହର ସହିତ।